ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ନିଯୁକ୍ତି ବାହାରିଛି। ତ ସେଇମାନଙ୍କ ପାଇଁ ଯେଉଁମାନେ କି ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟି। ତ ଦେଖନ୍ତୁ କ'ଣ ଅଛି ସେଇଟା। ତ କନିଷ୍ଠ ଯନ୍ତ୍ରୀ ସିଭିଲ୍ ଇଲେକ୍ଟ୍ରିକାଲ ପେନାଲ 2022 ନିଯୁକ୍ତି। ଏଇ ଫର୍ମଟା 2022ରେ ବାହାରିଥିଲା, ତ ଏତେ ପର୍ଯ୍ୟନ୍ତ କୌଣସି ଆସିନଥିଲା, ତ ଖାଲି ଏମିତି ନୋଟିସ୍ ଆସିଥିଲା। ତ ଆଜି ଆସିଛି ଆପଣମାନଙ୍କ ପାଇଁ। କ'ଣ ଦେଖନ୍ତୁ କ'ଣ ସବୁ ଅଛି ନା, କନିଷ୍ଠ ଯନ୍ତ୍ରୀ ସିଭିଲ୍ ବା ଇଲେକ୍ଟ୍ରିକାଲ ପେନାଲ ବର୍ଷ 2022 ନିଯୁକ୍ତି। କ'ଣ ଅଛି ଦେଖିବା ନା, ବ୍ୟାଙ୍କର ବିଭିନ୍ନ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ବା ସିଭିଲ୍ ଇଲେକ୍ଟ୍ରିକାଲ 35ଟି ପଦ ରହିଛି। ଯେଉଁ ବ୍ୟାଙ୍କରେ ବିଭିନ୍ନ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ସିଭିଲ୍ ବା ଇଲେକ୍ଟ୍ରିକାଲ ପାଇଁ 35ଟି ପଦ ରହିଛି। କେଉଁଠି ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆବେଦନ ଆମନ୍ତ୍ରଣ କରୁଛି, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ। ଏହି ପଦ ପାଇଁ ଚୟନ ସାରା ଦେଶରେ କେନ୍ଦ୍ର ଅନୁଯାୟୀ ପ୍ରତିଯୋଗିତାମୂଳକ ଅନଲାଇନ୍ ପରୀକ୍ଷା ଏବଂ ଭାଷା ପାରଦର୍ଶିତା ପରୀକ୍ଷା ମାଧ୍ୟମରେ କରାଯିବ। ତ ଭାଷା ପରୀକ୍ଷା ପାରଦର୍ଶିତା ମାଧ୍ୟମରେ କରାଯିବ। ବିଜ୍ଞାପନର ସମ୍ପୂର୍ଣ୍ଣ ବିବରଣୀ ବ୍ୟାଙ୍କର ୱେବସାଇଟ୍। ତ ବିଜ୍ଞାପନର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କର, ତ ବ୍ୟାଙ୍କର ୱେବସାଇଟ୍ କ'ଣ ଅଛି ନା www.rbi.org.in ରେ ଜୁନ୍ 23ର ଦ୍ୱିତୀୟ ସପ୍ତାହ ଉପଲବ୍ଧ ହେବ ଏବଂ ଏହା ମଧ୍ୟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ରୋଜଗାର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ରୋଜଗାର ସମାଚାରରେ ପ୍ରକାଶିତ ହେବ। ଆବେଦନ ଗୁଡ଼ିକ କେବଳ ବ୍ୟାଙ୍କର ୱେବସାଇଟ୍, ଆବେଦନ କେବଳ କେଉଁଠି ହେଇପାରିବ ନା, ଏଇ ଯେଉଁ ଆବେଦନ ହେବ କେବଳ ବ୍ୟାଙ୍କର ୱେବସାଇଟ୍ ଜରିଆରେ ଅନଲାଇନରେ ଗ୍ରହଣ କରାଯିବ। ତ ପ୍ରମୁଖ ତାରିଖ କେତେ କେବେ ଦେଇଛି ଦେଖିବା। ତ ୱେବସାଇଟ୍ ଲିଙ୍କ ସକ୍ରିୟ ଏବଂ ଅନଲାଇନରେ ପରୀକ୍ଷା ଶୁଳ୍କ ପୈଠ। ତ ଦେଖନ୍ତୁ, ୱେବସାଇଟ୍ଟା ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ବି ହେବ, ପରୀକ୍ଷା ବି ହେବ ଏବଂ ତାହା ମଧ୍ୟ କେଉଁ ତାରିଖରେ ଦେଖନ୍ତୁ ନା, ଜୁନ୍ 9 2023 ଠାରୁ 30 ଜୁନ୍ 2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ତ ଆବେଦନ କରିପାରିବେ। ତାପରେ ଦେଲା କ'ଣ ସେକେଣ୍ଡରେ ଅନଲାଇନ୍ ପରୀକ୍ଷା ତାରିଖ। ତ ଅନଲାଇନ୍ ପରୀକ୍ଷା ତାରିଖ କେବେ? 15 ଜୁଲାଇ 2023ରେ ଆପଣମାନଙ୍କର ହେବ, 15 ଜୁଲାଇରେ। ତ 9 ଜୁନ୍ 2023ରୁ 30 ଜୁନ୍ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ ଏବଂ ଜୁନ୍ 30, ସରି, ଜୁଲାଇ 15 2023ରେ ଆପଣମାନଙ୍କ ଅନଲାଇନ୍ ପରୀକ୍ଷା ସଂଗଠିତ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟେ ଥିଲା। ଯେଉଁମାନେ ବ୍ୟାଙ୍କିଂରେ ଜବ୍ କରିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କରେ, ତ ସେଇମାନଙ୍କ ପାଇଁ ଥିଲା। 35ଟି ପଦବୀ ଅଛି, ଯାହାକି ସେଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। କ'ଣ ନା www.rbiorg.in। ତ ORGର ମତଲବ ଅର୍ଗାନାଇଜେସନ୍। ତ World Reserve Bank of India organisation। ତ ww.rbi.org.in ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଏକ୍ଜାମ୍ ଯାହା ଦେଇପାରିବେ। ତ ଯେଉଁମାନେ ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓରେ ରହିଛି। ତ ନିହାତି ଭାବରେ ଏମିତି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୁଁ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ ଆପଣଙ୍କ ପାଇଁ ମୁଁ ପ୍ରଥମେ ଅପଡ଼େଟ୍ କରିଦେବି ଆପଣମାନଙ୍କ ପାଇଁ। ସବସ୍କ୍ରାଇବ୍ କରିଦେଇଥିବେ ଚ୍ୟାନେଲକୁ, ଯାହାକି ଯେତେବେଳେ ଯାହା ବି ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ସିଧାସଳଖ ଯାଇକି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।